ପିଏମ୍ କିଷାନ ଯୋଜନାରେ ଆସିଗଲା ସବୁଠୁ ବଡ଼ର ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନା ଅଧୀନରେ ଥିବା 2000 ଟଙ୍କା। ତେବେ ଏହି କିଷାନ ଯୋଜନାରେ ବାର୍ଷିକ ସମସ୍ତଙ୍କୁ 6000 ଟଙ୍କା ମିଳିଥାଏ। ଏହି ମଧ୍ୟରେ କିଷାନ ଯୋଜନାକୁ ନେଇ ଜାରି ହେଲା ନୂଆ ନିୟମ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ନେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ନୂଆ ଯୋଜନାରେ ନୂଆ ଅପଡ଼େଟ୍ କ'ଣ ଅଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନାରେ 15ତମ କିସ୍ତି ପ୍ରଦାନ କରିବା ପାଇଁ ସମସ୍ତ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାରେ ଲାଭାର୍ଥୀ ଅଟନ୍ତି, ଆପଣଙ୍କ ବ୍ୟାଙ୍କ ଖାତାକୁ ଡେବିଟ୍ ମୋଡ଼ରେ ବ୍ୟାଙ୍କ ଖାତାକୁ ଆସିଛି। ଏଠାରେ ସୂଚାଇ ଦିଆଯାଉଛି ଯେ ଏହି ଯୋଜନାରେ କୃଷକଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଏ ଓ ଏହା ତିନୋଟି କିସ୍ତିରେ ଦିଆଯାଇଥାଏ। ତିନୋଟି କିସ୍ତିରେ 2-2 ହଜାର ଟଙ୍କା ନିଜ ଖାତାକୁ ଆସିଥାଏ। ତେବେ ମିଳୁଥିବା ସୂଚନା ମୁତାବକ ପିଏମ୍ କିଷାନ 30 ନଭେମ୍ବର ସୁଦ୍ଧା କୃଷକଙ୍କ ଖାତାକୁ ଆସିଯିବ, ଯାହାକି 15ତମ କିସ୍ତି ଅଟେ। ଜାଣି ରଖନ୍ତୁ, ସରକାର 27 ଜୁଲାଇ 2023ରେ 14ତମ କିସ୍ତି ପ୍ରଦାନ କରିଥିଲେ ଏବଂ 15ତମ କିସ୍ତି ନଭେମ୍ବର 30 ସୁଦ୍ଧା ପ୍ରଦାନ କରିବାର ଅଛି। ଯଦି ଆପଣମାନେ ଏଥିରେ ଆବେଦନ କରିନାହାନ୍ତି, ତେବେ କେନ୍ଦ୍ର ସରକାରଙ୍କର ଏହି ପୋର୍ଟାଲ ସବୁବେଳେ ଖୋଲା ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କରିସାରିଲା ପରେ ନଭେମ୍ବର 30 ସୁଦ୍ଧା ଆସୁଥିବା 15ତମ କିସ୍ତି ଆପଣମାନେ ମଧ୍ୟ ପାଇପାରିବେ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଆରମ୍ଭ କରିଥିଲେ। ସେବେଠାରୁ ଏହି ଯୋଜନାରେ ପଞ୍ଜୀକୃତ ସମସ୍ତ କୃଷକଙ୍କୁ ବର୍ଷକ 6000 ଟଙ୍କା ପ୍ରଦାନ କରାଯାଉଛି, ଯାହାକି 4 ମାସରେ ଥରେ ତିନୋଟି କିସ୍ତି ଆକାରରେ ଆସେ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ମୋବାଇଲ ମାଧ୍ୟମରେ କିପରି ଆବେଦନ କରିବେ, ତାହା ମୁଁ ଆପଣମାନଙ୍କୁ ଜଣାଇବି ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।